ଇଂରାଜୀ ନବବର୍ଷ 2026 ଅବସରରେ ସନ୍ଧାନ ନ୍ୟୁଜ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଅଛୁ ଏବେ ସବଡେଗା ବ୍ଲକର କର୍ଲାଘାଟିରେ। ଆମ ସହିତ ମାଆଙ୍କର ଅଞ୍ଚଳର ପୁରୋହିତ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। କାଣା ମହିମା ରହିଛି ମାଆଙ୍କର, ଇଂରାଜୀ ନବବର୍ଷରେ ଭକ୍ତଙ୍କର ସମାଗମ ରହିଛି, କାଣା କହିବେ? ସନ୍ଧାନ ନ୍ୟୁଜକୁ ସ୍ୱାଗତ।
ଜୟ ମାତା ଦି ତ କହିବି, ମାଙ୍କର ମହିମା ତ ଅପରମ୍ପାର। ଯୁଗେ ଯୁଗେ ମାଙ୍କର ସେଇ ଆବିର୍ଭାବ ପୂର୍ବପୁରୁଷ ମାନ ଯେ 25 ବର୍ଷ ହେଇଗଲା ସେବା କରତେ କରତେ। ମୋ ବାପା କରିଥିଲେ, ମୋ ବାପା କରିଥିଲେ। ଇନେ ଭବାନୀ ଶଙ୍କର ପ୍ରତାପ ଶେଖର ଦେଓ ଯେନ୍ ସମଲେଇ ମନ୍ଦିର ଯେନ୍ ଚାଲିଛି, ତାଙ୍କର କୀର୍ତ୍ତି ଫେର୍ ଏଠାନେ ଆବିର୍ଭାବ ଅଛି। ଇନେ ନକୁଞ୍ଜଲ ବାଘ ମାରିଥିଲେ। ଆଗେ ଫେର୍ ବହୁତ ଏନ୍ତା ଏନ୍ତା କୀର୍ତ୍ତି ହଉଛେ। ମାକେ ଯିଏ ମାଗିଛେ କେବେ ଖାଲି ହାତେ ନି ଫେରି ଦରବାରନୁ ବୋଲିକିରି ଆଜ ମାଙ୍କର ମହିମା ଅପରମ୍ପାର ଅନେକ ତାଙ୍କର ଅଛି। କେବଳ
କେତେ କେତେ ଦୂରରୁ ଏନେ ଆସୁଛନ୍ ଭକ୍ତ?
ଏଠାନେ ଛତିଶଗଡ଼, ଝାଡ଼ଖଣ୍ଡ, ବରଗଡ଼, ରାୟଗଡ଼, କୋଲକାତାନୁ ଫିର ଆସୁଛନ୍। ସବୁ ଜାଗାନୁ ତ ଭକ୍ତ ଆସୁଛନ୍। ସମସ୍ତଙ୍କର ବିଶ୍ୱାସ ଅଛି, ମା ପ୍ରତି ବିଶ୍ୱାସ ଅଛି ବୋଲି ତ ସବୁ ଭକ୍ତ ଆସୁଛନ୍। ମୁଇଁ କାଲି ନୁହେଁ, ଓଡ଼ିଶା ନୁହେଁ, ବାହାର ଦେଶନୁ ଫେର ଆସୁଛନ୍ ଲୋକମାନେ ମାଙ୍କ ପ୍ରତି ଅଭିଳାଷ କରି।
କାଣା କହିବେ, ଭକ୍ତଙ୍କର ଯେନ୍ ଆଜି ଭିଡ଼ ରହିଛି ନୂଆ ବର୍ଷରେ, କାଣା କହିବେ?
ନବବର୍ଷରେ ସର୍ବେଶ୍ୱରୀ ସର୍ବରୂପରେ ମା କର୍ଲାଘାଟିନ ଆବିର୍ଭାବାନ। ସର୍ବରୂପରେ କର୍ଲାଘାଟି ନାହିଁ, ସେ ସର୍ବରୂପରେ ସେ ତାରା ତାରିଣୀ ଚନ୍ଦ୍ରହାସିନୀ, ସେ ସମଲେଶ୍ୱରୀ, ସେ କଟକ ଚଣ୍ଡୀ, ସେ ଭୁବନେଶ୍ୱରୀ ଦେବୀ, ସେ ମା ମୁମ୍ବାଇ ଅମ୍ବାଲିକା ମାତା, ସେ ଚଣ୍ଡୀ ଚାମୁଣ୍ଡି ଚଣ୍ଡୀ ଦେବୀ, ସେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ, ସେ ବୈଷ୍ଣୋ ଦେବୀ କାମାକ୍ଷୀ, ସେଇ ମାଣିକେଶ୍ୱରୀ, ସେଇ ମଙ୍ଗଳା, ସେଇ ସନ୍ତୋଷିନୀ, ସେଇ କମଳା ବିମଳା ମାତା ମା ସୁଭଦ୍ରା ସୀତା ମାତା, ସେଇ ସାବିତ୍ରୀ, ସେ ସଙ୍କଟ ବାସିନୀ, ସେ ମେଟାକାନୀ, ସେ ଘଣ୍ଟେଶ୍ୱରୀ, ସେ ଗମ୍ବେଶ୍ୱରୀ, ସେ ସ୍ୱପ୍ନେଶ୍ୱରୀ, ସେ କାଳିଜାଇ, ସେ ବୈଷ୍ଣୋ ଦେବୀ, ସେ କାମାକ୍ଷୀ, ସେ ମାଣିକେଶ୍ୱରୀ, ସେ ମଙ୍ଗଳା, ସେ ସନ୍ତୋଷିନୀ, ସେ କମଳା ବିମଳା ମାତା, ସେ ସୁଭଦ୍ରା। ନବବର୍ଷରେ ସର୍ବଭକ୍ତଙ୍କ ସର୍ବଦେବୀ ମନ୍ଦିରରୁ, ସବୁ ଦେବୀ ମନ୍ଦିରରୁ ସେ ସୁ ଆଶୀର୍ବାଦ ନବବର୍ଷରେ ସବୁ ଭକ୍ତ ଯେନ୍ତା ଖୁସି ରହୁନ୍, ମାଙ୍କର ସେନ୍ତା ସୁ ଆଶୀର୍ବାଦ ସର୍ବଭକ୍ତଙ୍କ ପ୍ରତି ବିଷୟ ହେଉ। ସର୍ବ ମନ୍ଦିର ସର୍ବଭକ୍ତମାନେ ମାଙ୍କର ସୁ ଆଶୀର୍ବାଦ ଲଭୁତ, ଏଇ ଗୋଟେ କାମନା। ମୁଇଁ ପୂଜ କାଣା କହିବି, ଗୋଟେ କଥା କହୁଛେ ଯେ ସମସ୍ତେ ନବବର୍ଷରେ ସମସ୍ତେ ମାଙ୍କର ଆଶୀର୍ବାଦ ଦ୍ୱାରା ଖୁସି ହଉ। ବୋଲୋ ମାତା ରାନୀ କି ଜୟ।
ଜୟ।
ବୋଲୋ ମାତା ରାନୀ କି ସମସ୍ତେ ହାତ ଟେକି ବୋଲୋ ମାତା ରାନୀ କି
ଜୟ। ଜୟ।
ଆଉ ଅଞ୍ଚଳରେ ଆମର ଓଡ଼ିଶା ବିଧାନସଭା ଉପବାଚସ୍ପତି ମହୋଦୟଙ୍କର ଦ୍ୱାରା ଗେଟ୍ଟା ନୂତନ ଭାବେ ନିର୍ମିତ ହେଲା, ମନ୍ଦିରର ବି କାମ ଚାଲିଛି। ତ ଆଗାମୀ ଦିନରେ ଆଉ କାଣା ତାର ଉପରେ ଦିଗ ଅଛି?
ମୁଇଁ ତ ହଉଛି ତାଙ୍କର ଯାହା ଯେନ୍ଟା ଆଗାମୀ ଦିନ ନା ତାଙ୍କର ସ୍ତୁତି ଆଉ ତାଙ୍କର କୀର୍ତ୍ତି ଉପବାଚସ୍ପତି ନା ଭବାନୀ ଭାଇ ମାଙ୍କର ଦରବାରରେ ସେମାନେ ଗୋଟେ ଆଜ ମୁଇଁ ପୂଜକ, କିନ୍ତୁ ପୂଜକର ଦୋସ୍ତ ବନିକିରି ସେମାନେ ରହିଯିବେ। ଆଗେ ଯେନ୍ଟା ଚାହିଁବେ ତାଙ୍କର ଇଚ୍ଛା ଭବାନୀ ମା ଯେନ୍ଟା ଭବାନୀ ସେ ଭବାନୀ ସେଇଟା ନା, ସେ ଭବାନୀ ଯେନ୍ଟା ଆଉ ଇ ଭବାନୀ ସେଟା। ମୁଇଁ ସନାତନ ସିନା ହିନ୍ଦୁ ଧର୍ମର ଶ୍ରେଷ୍ଠ ନାମ ସନାତନ ବୋଲିକିରି ମନ୍ଦିର ବସିଛେଁ, କିନ୍ତୁ ସେଇ ଭବାନୀ ଯେନ୍ଟା ଚାହିଁବେ ସେ କରିପାରିବେ। ଆଉ ଭବାନୀ ପ୍ରତି ଆମର ଆକୃଷ୍ଟ ଭବାନୀ ଅଛି।
ତ ସିଧାସଳଖ ଶୁଣୁଥିଲେ ଭବାନୀ ଶଙ୍କର ଭୋଇଙ୍କର ଯେଉଁ ଆସ୍ଥା ରହିଛି ମାଆଙ୍କ ପ୍ରତି, ତାଙ୍କର ଯେଉଁ ଶ୍ରଦ୍ଧା ରହିଛି, ସେ ପାରୁ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ତୁଲେଇ ଆସୁଛନ୍ତି ଆଉ ଆସୁଥିବେ। ମାଆଙ୍କର ଆସ୍ଥା ଏମିତି ସମସ୍ତଙ୍କ ପାଇଁ ରହିଥାଉ। ମୁଁ ଗ୍ରାଉଣ୍ଡ ଜିରୋ ରାଜୁ ପଟେଲ, ସନ୍ଧାନ।